ସାଙ୍ଗମାନେ, ଆସନ୍ତୁ ଆଜି ଆମେ ଏହି ଭିଡ଼ିଓରେ ସୁନ୍ଦର ସୁନ୍ଦର ଅନୁଚିନ୍ତା ଗୁଡ଼ିକ ଜାଣିବା ଏବଂ ଶିଖିବା ମଧ୍ୟ। ନମ୍ବର 1, ହନୁମାନଙ୍କର ଉଡ଼ନ୍ତା ଫଟୋ ରଖି ଘରେ ପୂଜା କଲେ ସବୁ କାମ ପାଇଁ ସାହସ ଆସିଥାଏ। ଏହା ଘର ପାଇଁ ବହୁତ ଶୁଭ ହୋଇଥାଏ। ନେକ୍ସଟ, ଘରେ ପଞ୍ଚମୁଖୀ ହନୁମାନଙ୍କୁ ପୂଜା କଲେ ସମସ୍ତ ଅଶୁଭ ଶକ୍ତି ଏବଂ ନକାରାତ୍ମକ ଶକ୍ତି ଘରୁ ଚାଲିଯାଇଥାଏ। ନେକ୍ସଟ, ଘରେ ପୂଜା କରୁଥିବା ମୂର୍ତ୍ତି ଯଦି ପିତ୍ତଳ ଏବଂ ରୂପାର ହୁଏ, ତେବେ ଘରେ ସୁଖ ଶାନ୍ତି ବଜାୟ ରହିଥାଏ। ନେକ୍ସଟ, ପଇସା ପତ୍ର ସମ୍ପର୍କିତ ସମସ୍ତ କାର୍ଯ୍ୟ ସୋମବାର ଏବଂ ବୁଧବାରରେ କରିବା ଉଚିତ। ଏହାଦ୍ୱାରା ସମସ୍ତ କାର୍ଯ୍ୟରେ ସଫଳତା ମିଳିଥାଏ। ନେକ୍ସଟ, ଯଦି ନୂଆ କାର୍ଯ୍ୟରେ କି ଚାକିରି ପାଇଁ ବାହାରକୁ ଯିବା ସମୟରେ ଜଣେ ନାରୀ ଯଦି ମୁଠାଏ ବିରି ନେଇ ମୁଣ୍ଡ ଚାରିପଟେ ବୁଲେଇ ଦିଏ, ତେବେ ସେହି କାର୍ଯ୍ୟ ନିଶ୍ଚିତ ସଫଳ ହୋଇଥାଏ। ନେକ୍ସଟ, ତୁଳସୀ ପତ୍ରରେ ଭଗବାନ ଶିବ ଏବଂ ଭଗବାନ ଗଣେଶଙ୍କୁ ପୂଜା କରିବା ଅନୁଚିତ। ପୂଜା କଲେ ବହୁତ ଅମଙ୍ଗଳ ହୋଇଥାଏ ଏବଂ ଅଗାଧୁଆ କେବେ ବି ତୁଳସୀ ପତ୍ରକୁ ଛିଣ୍ଡେଇବା ଉଚିତ ନୁହେଁ। ନେକ୍ସଟ, ଅଧିକ ଦିନ ଯବାନ ରହିବା ପାଇଁ ପ୍ରତିଦିନ ଗାଜର ଖାଆନ୍ତୁ ଏବଂ ହଳଦୀ ପାଣି ପିଅନ୍ତୁ। ଏହା କଲେ ଅଧିକ ଦିନ ପର୍ଯ୍ୟନ୍ତ ଯବାନ ରହିଥାନ୍ତି। ନେକ୍ସଟ, ଘରୁ ବାହାରକୁ ଯିବା ସମୟରେ ତୁଳସୀ ଗଛ ଡାହାଣ ପଟେ ରହିବା ଆବଶ୍ୟକ ଏବଂ ବାହାରକୁ ଯିବା ସମୟରେ ତୁଳସୀ ଗଛର ମାଟି ମଥାରେ ଲଗାନ୍ତୁ। କାହାର ଖରାପ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ ନାହିଁ। ନେକ୍ସଟ, ପିଆଜ ରସକୁ ଘରର ଯେଉଁଠି ଝିଟିପିଟି ଆସୁଛି ସେଇଠି ଛିଞ୍ଚି ଦିଅନ୍ତୁ। ଝିଟିପିଟି ସେହି ସ୍ଥାନକୁ ଆଉ ଆସିବ ନାହିଁ। ନେକ୍ସଟ, ଖାଇବା ସମୟରେ ଖାଦ୍ୟକୁ ତଳେ ପକାନ୍ତୁ ନାହିଁ ଏବଂ ଖାଇବାକୁ ସବୁବେଳେ ନଷ୍ଟ କରନ୍ତୁ ନାହିଁ। ଏହା କଲେ ଘରେ ଆର୍ଥିକ ସମସ୍ୟା ଦେଖାଦେଇଥାଏ ଏବଂ ମା ଲକ୍ଷ୍ମୀ ଆପଣଙ୍କ ଘର ଛାଡ଼ି ଚାଲିଯାଇଥାନ୍ତି। ନେକ୍ସଟ, ଝାଡ଼ୁ କରିବା ସମୟରେ ନିଶ୍ଚୟ ଧ୍ୟାନ ଦେବା ଉଚିତ, ଯେମିତିକି ସେହି ଧୂଳି ଦେହରେ ନ ପଡ଼େ। ଦେହରେ ଧୂଳି ପଡ଼ିବା ଭଲ ନୁହେଁ କି ଝାଡ଼ୁ ଦେହରେ ବାଜିବା ଠିକ୍ ନୁହେଁ। ନେକ୍ସଟ, ନଖକୁ ନଖ ସକାଳୁ ଉଠି ଘଷିଲେ ଚୁଟି ଭଲ ବଢ଼ିଥାଏ ଏବଂ ଆୟୁ ବି ବୃଦ୍ଧି ହୋଇଥାଏ। ନେକ୍ସଟ, କମ୍ ବୟସ ଦେଖାଯିବା ପାଇଁ ପ୍ରତି 1 ଘଣ୍ଟାରେ ଥରେ 1 ଗ୍ଲାସ୍ ପାଣି ପିଇବା ଉଚିତ। ତା ସହିତ ତେଲ, ମସଲା, ଲୁଣ ଏବଂ ଚିନି ଯେତେ କମ୍ ଖାଇବେ ସେତେ ଭଲ ଏବଂ ପ୍ରତିଦିନ ଏକ୍ସରସାଇଜ ସହିତ ଗୋଟିଏ ଫଳ ନିଶ୍ଚୟ ଖାଆନ୍ତୁ। ଗଜାମୁଗ ଏବଂ ଗଜାବୁଟ ସବୁଦିନ ଖାଆନ୍ତୁ। ନେକ୍ସଟ, ପୁରୁଷ ଏବଂ ନାରୀମାନେ ଠାକୁରଙ୍କୁ ପ୍ରଣାମ କରିବା ସମୟରେ ମୁଣ୍ଡରେ ଓଢ଼ଣା ଥିବା ନିହାତି ଆବଶ୍ୟକ ଏବଂ ମୁଣ୍ଡକୁ ତଳକୁ କରି ମୁଣ୍ଡିଆ ମାରିବା ଉଚିତ। ନେକ୍ସଟ, ସବୁଦିନ ତେଲ ଲଗାଇ ଗାଧୋଇବା ଉଚିତ। ଏହାଦ୍ୱାରା ଶରୀର ନରମ ରହିଥାଏ ଏବଂ ଚିକଣ ଦେଖାଯାଏ ଏବଂ ଶରୀର ସତେଜ ରହିଥାଏ। ନେକ୍ସଟ, ଠାକୁର ଘର ଛାତ ଉପରେ ଭଙ୍ଗା ଭଙ୍ଗି ଜିନିଷ, ଚପଲ, ଅଦରକାରୀ ଜିନିଷ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଠାକୁରଙ୍କର ଅପମାନ ହୋଇଥାଏ ଏବଂ ଠାକୁରଙ୍କର କୋପ ଦୃଷ୍ଟି ଆପଣଙ୍କ ଘର ଉପରେ ପଡ଼ିଥାଏ। ନେକ୍ସଟ, ଠାକୁରଙ୍କୁ ପୂଜା କରିବା ସମୟରେ ହଠାତ୍ ଯଦି ଶିଶୁ କାନ୍ଦିଥାଏ, ତେବେ ଏହା ଏକ ଅଶୁଭ ସଂକେତ ହୋଇଥାଏ। ନେକ୍ସଟ, ଛୋଟ ପିଲାମାନେ ଈଶ୍ୱରଙ୍କର ସାଦୃଶ୍ୟ ହୋଇଥାନ୍ତି। ଛୋଟ ପିଲାମାନେ ଯାହା କୁହନ୍ତି ସବୁ ସତ କୁହନ୍ତି। ତେଣୁ ଛୋଟ ଛୋଟ ପିଲାମାନଙ୍କୁ ବାଡ଼େଇବା, ଗାଳି କରିବା ଉଚିତ ନୁହେଁ। ସେମାନଙ୍କୁ ଭଲ ପାଇବା, ସ୍ନେହ ଦେବା ନିହାତି ଆବଶ୍ୟକ। ନେକ୍ସଟ, ସକାଳୁ ଖାଲି ପେଟରେ ଚା ପିଇବା ଉଚିତ ନୁହେଁ। ଏହା ସ୍ୱାସ୍ଥ୍ୟ ପ୍ରତି ହାନିକାରକ ଏବଂ ଖାଲି ପେଟରେ ଚା ପିଇବା ଦ୍ୱାରା ଧୀରେ ଧୀରେ ଭୋକ କମିଯାଏ, ଗ୍ୟାସ୍ ସମସ୍ୟା ବଢ଼ିଥାଏ। ନେକ୍ସଟ, ମନ୍ଦାର ଫୁଲ ଏବଂ ଭୃସଙ୍ଗ ପତ୍ରକୁ ବାଟି ଚୁଟିରେ ଲଗାଇଲେ ଚୁଟି କଳା ହୋଇଥାଏ। ଏହି ହେୟାର ପ୍ୟାକ୍କୁ 30 ମିନିଟ୍ ଚୁଟିରେ ଲଗାଇ ଧୋଇଦେବା ଉଚିତ।
ନେକ୍ସଟ, ସକାଳୁ ସୂର୍ଯ୍ୟଙ୍କ କିରଣରେ ବସି କାମ କରିବା ଉଚିତ। ସୂର୍ଯ୍ୟଙ୍କ କିରଣରୁ ଭିଟାମିନ୍ ଡିର ଆବଶ୍ୟକତା ପୂରଣ ହୋଇଥାଏ ଏବଂ ହାଡ଼ଜନିତ ସମସ୍ୟା ଦୂର ହୋଇଥାଏ। ନେକ୍ସଟ, ରବିବାର ଦିନ ଆମିଷ ଖାଇବେ ନାହିଁ। ମୂଳା, ଲାଉ, ସାରୁ, ଭେଣ୍ଡି, କଖାରୁ, ପୋଇ ସମ୍ପୂର୍ଣ୍ଣ ଖାଇବେ ନାହିଁ। ନେକ୍ସଟ, ନିଜର ଇଷ୍ଟ ମନ୍ତ୍ର ବା ଈଶ୍ୱରଙ୍କ ନାମ 10 ମିନିଟରୁ 30 ମିନିଟ୍ ଯାଏଁ ଗୋଟିଏ ଖାତାରେ ଲେଖିଲେ ସମସ୍ତ ଇଚ୍ଛା ପୂରଣ ହୋଇଥାଏ ଏବଂ ସବୁ ବିପଦରୁ ରକ୍ଷା ମିଳିଥାଏ। ନେକ୍ସଟ, ସକାଳୁ ପ୍ରଥମେ ଗାଧୋଇ ସାରି ଘରର ପ୍ରତ୍ୟେକ ସଦସ୍ୟ ଏକାଠି ବସି ପ୍ରାର୍ଥନା କରିବା ଦ୍ୱାରା ଘରେ ସମସ୍ତଙ୍କ ମଧ୍ୟରେ ଏକତା ରହିଥାଏ ଏବଂ ଘରେ ସବୁବେଳେ ସୁଖ ଶାନ୍ତି ବଜାୟ ରହିଥାଏ। ନେକ୍ସଟ, ଘରେ ଯଦି ଭଙ୍ଗା ଟେବୁଲ ଏବଂ ଚେୟାର ଥାଏ, ତୁରନ୍ତ ଏହାକୁ ଫୋପାଡ଼ି ଦିଅନ୍ତୁ, ନହେଲେ ଏସବୁ ଘରର ଉନ୍ନତିରେ ବାଧା ସୃଷ୍ଟି କରିଥାଏ। ନେକ୍ସଟ, ପିତୃମାତୃ ଶ୍ରାଦ୍ଧ ଦିନ ପାନ ଖାଆନ୍ତୁ ନାହିଁ ଏବଂ ଏହି ଦିନରେ ଅନ୍ୟ ଘରେ ଭୋଜନ କରନ୍ତୁ ନାହିଁ। ଏହି ଦିନରେ ଆମିଷ ଏବଂ ପିତାକଷା ଖାଆନ୍ତୁ ନାହିଁ। ନେକ୍ସଟ, ରାତିରେ ସ୍ୱାମୀ ସ୍ତ୍ରୀ ମିଶି କୌଣସି ପଶୁପକ୍ଷୀଙ୍କର କଥା ଶୁଣନ୍ତୁ ନାହିଁ। ଏହା ଘରେ ବହୁତ ବଡ଼ ବିପଦ ଆଣିଥାଏ। ମୃତ୍ୟୁ ପରି ଦଣ୍ଡ ଭୋଗିବାକୁ ପଡ଼ିପାରେ। ନେକ୍ସଟ, ସ୍ତ୍ରୀମାନେ ସିନ୍ଦୁର ଲଗାଇବା ସମୟରେ ଲକ୍ଷ୍ମୀ ନାରାୟଣ ଏବଂ ଶିବ ପାର୍ବତୀ, ସାବିତ୍ରୀ ଏବଂ ସରସ୍ୱତୀକୁ ମନରେ ସ୍ମରଣ କରି ପ୍ରତ୍ୟେକ ଦିନ ସିନ୍ଦୁର ଲଗାଇଲେ ସ୍ୱାମୀଙ୍କର ଆୟୁ ବଢ଼ିଥାଏ ଏବଂ ସେହି ନାରୀ ଅହ୍ୟ ସୁଲକ୍ଷଣୀ ହୋଇ ସ୍ୱର୍ଗକୁ ଯାଇଥାଏ। ନେକ୍ସଟ, ସକାଳୁ ଉଠିବା ପରେ ବନ୍ଦ ପଡ଼ିଥିବା ଘଣ୍ଟା ଦେଖିବା ବହୁତ ଅଶୁଭ ହୋଇଥାଏ ଏବଂ ପୁରୁଣା କ୍ୟାଲେଣ୍ଡର ସକାଳୁ ଉଠି ଦେଖନ୍ତୁ ନାହିଁ। ନେକ୍ସଟ, ସକାଳୁ ଉଠିବା ପରେ ସ୍ନାନ ଶୌଚ ସାରିବା ପରେ ଗାୟତ୍ରୀ ମନ୍ତ୍ର ଜପ କରିବା ଶୁଭପ୍ରଦ ଏବଂ ମଙ୍ଗଳକାରୀ ହୋଇଥାଏ। ଦୁନିଆର ଶ୍ରେଷ୍ଠ ମନ୍ତ୍ର ଗାୟତ୍ରୀ ମନ୍ତ୍ର ହୋଇଥାଏ। ଏହି ମନ୍ତ୍ରଟି ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ସମର୍ପିତ। ଆପଣ ଯଦି ଗାୟତ୍ରୀ ମନ୍ତ୍ର ବୋଲୁଛନ୍ତି, ତାହେଲେ ସକାଳୁ ସ୍ନାନ ଶୌଚ କରିସାରିବା ପରେ ହିଁ ଏହି ମନ୍ତ୍ର ଜପ କରନ୍ତୁ। ତା ଗାଧେଇ ନସାରି କେବେ ବି ଏହି ମନ୍ତ୍ର ଜପ କରନ୍ତୁ ନାହିଁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ହୃଦୟରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।